ଜଗମୋହନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ପାଳିତ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଜଗମୋହନପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଧୁମଧାମରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଷ୍ପମାଲ୍ୟ ଦେଇ ପୂଜାଅର୍ଚ୍ଚନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ସମ୍ବନ୍ଧରେ ଗୁରୁଜୀ ସତ୍ୟ ବିବରଣୀ ଦେଇଥିଲେ। ବିଦ୍ୟାଳୟରେ ରାଧାକୃଷ୍ଣଙ୍କ ବେଶରେ ବହୁ ଛାତ୍ରଛାତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ଜନ୍ମାଷ୍ଟମୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ କାହ୍ନୁଚରଣ ମହାନ୍ତ, ଗୁରୁଜୀ ଧ୍ରୁବଚରଣ ନାୟକ, ଦିଲୀପ କୁମାର ପ୍ରଧାନ, ନବକୃଷ୍ଣ ନାୟକ, ଚନ୍ଦ୍ରମଣି ପାତ୍ର, ଗୁରୁମା ପ୍ରମିଳା ମହାନ୍ତ, ଅନିତା ଗିରି ଓ ମମତା ସାହୁ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସାଲେପୁର ନିକଟବର୍ତ୍ତୀ ମାହାଙ୍ଗା ବ୍ଲକ ମଉଦା ଗାଁର ଶ୍ରୀ ଅନନ୍ତଗୋପାଳ ମନ୍ଦିର ଛୁଆବାବାଙ୍କ ମଠ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 35 ବର୍ଷ ଧରି ମଠର ମଠାଧୀଶ ଶ୍ରୀ ଛୁଆବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ ହେଉଛି। ପ୍ରାତଃ ସମୟରୁ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ସମାପ୍ତି ସହିତ ବାଲଗୋପାଳଙ୍କ ପୂଜାପାଠ, ଭଜନ ସଂକୀର୍ତ୍ତନ, ପ୍ରବଚନ ଓ ଶ୍ରୀକୃଷ୍ଣଙ୍କର ଝୁଲଣ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରିବା ସହ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଝୁଲଣରେ ଝୁଲାଇଥିଲେ। ଭକ୍ତଙ୍କ ସହିତ ମନସ୍କାମନା ଏଠି ପୂର୍ଣ୍ଣ ହୁଏ, ଯାହା ଭକ୍ତ ନିଜେ କୁହନ୍ତି। ନାରଦପୁରରେ ଏମିତି ପାଳନ କଲେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଝୁମ୍ପୁଡ଼ା ବ୍ଲକ ଅନ୍ତର୍ଗତ ନାରଦପୁର ପଞ୍ଚାୟତର ନାରଦପୁରଠାରେ ମହାସମାରୋହରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏହି ଦିନରେ ମାନବ ରୂପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଧରାବତରଣ ହୋଇଥିଲା। ଅଧର୍ମର ବିନାଶ ଓ ଧର୍ମ ରକ୍ଷା ନିମନ୍ତେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରିଥିଲେ। ଏହି ଉତ୍ସବରେ ହର୍ଷ ଉଲ୍ଲାସରେ ନାରଦପୁର ଗାଁରେ ପାଳନ କରିଥିଲେ। ତୁଳସୀ ନାରାୟଣ ବାରିକ, ଅଖିଳଚନ୍ଦ୍ର ବାରିକ, ବସନ୍ତ କୁମାର ବାରିକ, ଧବଳେଶ୍ୱର ବେହେରା, ନିମାଇଚରଣ ବାରିକ, ତରଣୀସେନ ବାରିକ, କୁଞ୍ଜବିହାରୀ ବାରିକ ସହଯୋଗରେ ସଞ୍ଜୟ କୁମାର ବାରିକଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଦ୍ୱାପର ଯୁଗରେ ବାଳକ କୃଷ୍ଣଙ୍କ କବଳରୁ ଦହି ଲହୁଣୀକୁ ବଞ୍ଚାଇବା ପାଇଁ ବୃନ୍ଦାବନରେ ମହିଳାମାନେ ଦହି ହାଣ୍ଡିକୁ ଘର ଉପରେ ବାନ୍ଧି ରଖିଥିଲେ, ଯାହାଦ୍ୱାରା କୃଷ୍ଣ ହାଣ୍ଡି ପର୍ଯ୍ୟନ୍ତ ପହଞ୍ଚି ପାରିବେନି। ହେଲେ କୃଷ୍ଣ ତାଙ୍କ ସାଙ୍ଗମାନଙ୍କୁ ଏକାଠି କରି କାନ୍ଧ ଉପରେ ଚଢ଼ି ଦହି ହାଣ୍ଡି ନିକଟରେ ପହଞ୍ଚି ଯାଉଥିଲେ। ଦହି ହାଣ୍ଡି ଭାଙ୍ଗି ନିଜେ ଦହି ଖାଇବା ସହିତ ସାଙ୍ଗମାନଙ୍କୁ ବାଣ୍ଟି ଦେଉଥିଲେ। କୃଷ୍ଣଙ୍କର ସେହି ଦୁଷ୍ଟାମି ମନେ ପକାଇବା ପାଇଁ କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳର ଅଳତି ଏବଂ ପୁରପଲ୍ଲୀରେ ଜନ୍ମାଷ୍ଟମୀ ଅବସରରେ ଏହି ପରମ୍ପରା ଅନୁଷ୍ଠିତ ହୋଇଥାଏ। ଗୋଟିଏ ମାଟି ହାଣ୍ଡିରେ ଦହି ପୁରାଇ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଏହାକୁ ରଖାଯାଇଥାଏ। ଏହାପରେ ପିଲାମାନେ ପିରାମିଡ ସଦୃଶ ଜଣକ ଉପରେ ଜଣେ ଠିଆ ହୋଇ ଏକ ମିନାର ଗଠନ କରି ଏକ ନଡ଼ିଆ ସାହାଯ୍ୟରେ ସେହି ଦହି ହାଣ୍ଡିକୁ ଭାଙ୍ଗିଥାନ୍ତି। କୋରିଆନ ମାର୍ଶାଲ ଆର୍ଟ ସ୍କୁଲର ବାର୍ଷିକ ଉତ୍ସବ। କଟକ କଲେଜ ଛକସ୍ଥିତ ଇକ୍ୱିନକ୍ସ ଜିମ୍ ହଲ୍ଠାରେ କୋରିଆନ ମାର୍ଶାଲ ଆର୍ଟ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଏଡିସିପି ଶେଖ ସରିଫ ଉଦ୍ଦିନ ସାର୍ ଯୋଗଦେଇ କେକ୍ କାଟିବା ସହିତ ନିଜର ବକ୍ତବ୍ୟ ଦେଇଥିଲେ। ଏହି ଖେଳକୁ ସେ ଖୁବ୍ ପ୍ରଶଂସା କରିଥିଲେ। ଏହି ଖେଳ ଶିଖିବା ଦ୍ୱାରା ଆମେ ନିଜକୁ ଆତ୍ମରକ୍ଷା କରିପାରିବା ବୋଲି ଖେଳାଳିମାନଙ୍କୁ କହିବା ସହିତ ସେମାନେ ଜାତୀୟ ତଥା ଆନ୍ତର୍ଜାତୀୟ ଖେଳରେ ନିଜର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖନ୍ତୁ। ଏଥିସହିତ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଆୱାର୍ଡ ପ୍ରଦାନ କରିଥିଲେ। ଜନ୍ମାଷ୍ଟମୀ ଉପଲକ୍ଷେ ଘରୋଇ ଝୁଲଣ ଉତ୍ସବ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ମହିଳାମାନେ ଉପସ୍ଥିତ ରହି ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ସହିତ ତାଙ୍କ ଭଜନ ପାଠ କରିଥିଲେ ଏବଂ ଭଜନର ଧ୍ୱନିରେ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଶ୍ରୀକୃଷ୍ଣ ନାମରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପ୍ରତ୍ୟେକ ଜୀବଜଗତରେ ଥିବା ପ୍ରାଣୀକୁ ତାର ଲେଖା ହୋଇଥିବା ନିର୍ଦ୍ଦିଷ୍ଟ ସମୟ ସୀମା ସମ୍ପୂର୍ଣ୍ଣ ହୋଇଗଲେ ସେ ସ୍ଥାନରୁ ବିଦାୟ ନେବାକୁ ପଡ଼ିଥାଏ। ଠିକ୍ ସେହିପରି କୌଣସି ଚାକିରି କରୁଥିବା ବ୍ୟକ୍ତିର ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇଗଲେ ତାଙ୍କୁ ଚାକିରି କ୍ଷେତ୍ରରୁ ମଧ୍ୟ ଅବସର ନେବାକୁ ପଡ଼ିଥାଏ। ସେହିପରି ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା ପିଟିଙ୍କର ଚାକିରିର ସମୟସୀମା ସମ୍ପୂର୍ଣ୍ଣ ହେବା ପରେ ତାଙ୍କୁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଫୁଲୱାଡ଼ା କସ୍ବା, ଜିଲ୍ଲା ବାଲେଶ୍ୱରରୁ ଅବସର ନେବାକୁ ପଡ଼ିଥିଲା। ତେଣୁ ସେଠାକାର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ରାଉତ ଓ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀବୃନ୍ଦ ଶ୍ରୀମତୀ ପଣ୍ଡାଙ୍କର ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଗୁରୁଦିବସ 5/9/2023 ତାରିଖ ଦିନ ଧୁମଧାମରେ ଅନୁଷ୍ଠିତ ହୋଇଥିଲା।